ଜୟ ହିନ୍ଦ, ଜୟ ଜଗନ୍ନାଥ। OSSSC RI ARI ଅମିନ 2023ର ଫାଇନାଲି ଲାଷ୍ଟ ମେରିଟ୍ ଲିଷ୍ଟ କେତେ କ'ଣ ଯିବ, ତାର ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କ 14 ତାରିଖରେ ଆଡ଼ମିଟ୍ କାର୍ଡ଼ ପଳାଇ ଆସିଛି। ଆପଣଙ୍କର ରହିଲା 21 ତାରିଖରେ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ତ ସେଇ ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କ ଯେଉଁ ଫାଇନାଲ୍ ମେରିଟ୍ କେତେ କ'ଣ ଯିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ତ 1.25 ପିଲା ଟାଇମ୍ସ ନିଆଯାଇଛି। ସେ ତାପରେ ଡକ୍ୟୁମେଣ୍ଟରେ ପିଲା କିଛି କଟିବେ, ସେଥିପାଇଁ ତାର ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ଗୋଟେ ଆସିବ। ଦେଖନ୍ତୁ, ଯେଉଁ ଫାଇନାଲ୍ ମେରିଟ୍ ଆସିବ, ତାର କ'ଣ କେତେ କ'ଣ କଟଅଫ୍ ଯିବ, ସେଇ ବିଷୟରେ ମୁଁ ଗୋଟେ ଆନାଲିସିସ୍ କରିକି ଆପଣଙ୍କ ପାଇଁ ଗୋଟେ ଛୋଟ କଟଅଫ୍ଟେ ଆଣିଛି। ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ ଟିକେ କମେଣ୍ଟରେ ଜଣାଇବେ। ଆଉ ମୁଁ ଆଜି ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ ନିଜର ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିକି ଆସନ୍ତୁ, ତାପରେ ଜାଣିପାରିବେ କେତେ କ'ଣ ପିଲା ସେଠି ଆଟେଣ୍ଡ କରିଛନ୍ତି। ସେଠି ପଚାରିପାରିବେ କି ଭାଇ, କେତେ କ'ଣ ଅଛି। ସେଇ ହିସାବରେ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ବନେଇଛି ଗୋଟେ ଛୋଟ ଭିଡ଼ିଓଟି। ଏଇଠି ଦେଖନ୍ତୁ, ଆପଣଙ୍କର 14 ଜୁଲାଇରେ ହେବାକୁ ଯାଉଛି, ଆଡ଼ମିଟ୍ କାର୍ଡ଼ ଆସିବାର ଅଛି। 14 ଜୁଲାଇ ଆସିଯିବନି, ପିଲାମାନେ ଡାଉନଲୋଡ଼ କରିସାରିବେନି। ହେଲା, 21 ଜୁଲାଇରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। କେମିତି କ'ଣ କଟଅଫ୍ ଭିଡ଼ିଓଟା ଟିକେ ଦେଖିବା ଚାଲନ୍ତୁ, କେତେ କ'ଣ କଟଅଫ୍ ଆପଣଙ୍କର ଯିବାର ଚାନ୍ସ ଅଛି। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଗୋଟେ ଆନାଲିସିସ୍ ବା ଏକ୍ସପେକ୍ଟେଡ୍ କଟଅଫ୍, ନା କି କୌଣସି ଅଫିସିଆଲ୍ କଟଅଫ୍ ନୁହେଁ। ଏକ୍ସପେକ୍ଟେଡ୍ କଟଅଫ୍ରେ କ'ଣ ଅଛି ଟିକେ ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି। ଯଦି ଆପଣ UR କାଟାଗୋରୀରେ ଯାଉଛନ୍ତି ଆଉ ମେଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତ 100 ଯଦି 41 ନମ୍ବର ରଖିଛନ୍ତି, ତାହେଲେ ଆପଣଙ୍କର ସେଫ୍ ସ୍କୋର୍ ରହୁଛି। ସେମିତି ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି UR category, show ଆପଣଙ୍କ 129 ମାର୍କ ବି ବହୁତ ଭଲ ମାର୍କ ରହୁଛି। ସେମିତି SCBCରେ ଯଦି ଆପଣ ରଖିଛନ୍ତି 139 ମାର୍କ ମେଲ୍ କ୍ୟାଣ୍ଡିଡେଟ୍ ହେଇକି, ତାହେଲେ ଆପଣଙ୍କ ଭଲ ମାର୍କ ରହୁଛି। ଆଉ ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ 128 ମାର୍କରେ, ତାହେଲେ ଆପଣଙ୍କ ବି ଭଲ ମାର୍କ ରହୁଛି। ତାପରେ ଏବେ SC ଦେଖନ୍ତୁ, ଆପଣ ଯଦି SC କାଟାଗୋରୀରେ ଯାଉଛନ୍ତି ଆଉ 123 ମାର୍କ ରଖିଛନ୍ତି ମେଲ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କର ସେଫ୍ ସ୍କୋରରେ ଆପଣ ଅଛନ୍ତି। ତାପରେ ଆପଣ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, 111 ମାର୍କ ରଖିଛନ୍ତି SC କାଟାଗୋରୀରେ, ତାହେଲେ ବି ଆପଣ ବହୁତ ଭଲ ମାର୍କ ଆପଣଙ୍କର ଅଛି। ତାପରେ ST ଦେଖିବା। ଯଦି ST category ଆପଣ ଯାଉଛନ୍ତି ମେଲ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କର 106 ମାର୍କ ଯଦି ଉପରୁ ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ମାର୍କ ରହୁଛି। ତାପରେ ନେକ୍ସଟ ରହିଲା ଫିମେଲ୍ କ୍ୟାଣ୍ଡିଡେଟ୍, ଯେଉଁଟାକି ଆପଣଙ୍କର ST କାଟାଗୋରୀରେ ଯାଉଛନ୍ତି, ତାଙ୍କର ଯଦି 93 ଉପରକୁ ପ୍ଲସ୍ ରଖିଛନ୍ତି, ତାହେଲେ ଆପଣଙ୍କର ଭଲ ମାର୍କ ରହୁଛି। ତ ଇଏ ଥିଲା ଗୋଟେ ଏକ୍ସପେକ୍ଟେଡ୍ କଟଅଫ୍ ଆମର UR category, SEBC category, SC category ଆଉ ST କାଟାଗୋରୀଙ୍କ ପାଇଁ ଗୋଟେ ଏକ୍ସପେକ୍ଟେଡ୍ କଟଅଫ୍। ଯେତିକ ପିଲା ମୋତେ ଇନଫର୍ମେସନ୍ ଦେଇଥିଲେ, ପୋଲ୍ ଥ୍ରୁରୁ ନିଜ କମେଣ୍ଟ ଜଣାଇଥିଲେ, ସେଇ ହିସାବରେ ଗୋଟେ ଏକ୍ସପେକ୍ଟେଡ୍ କଟଅଫ୍ ବନା ହେଇଛି। ଯଦି ଆପଣଙ୍କୁ କଟଅଫ୍ଟା ଭଲ ଲାଗିଥିବ, କେମିତି କ'ଣ ଲାଗିଲା ମୋତେ ଟିକେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।